ମୋ ନାଁ ଅନ୍ନପୂର୍ଣ୍ଣା କୁଣ୍ଡୁ, CDPO Balangir.
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଏଠାରେ ଅଛନ୍ତି?
6 ମାସ ହେଇଛି।
ମ୍ୟାଡ଼ାମ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜଣେ ଅଙ୍ଗନବାଡ଼ି କର୍ମଚାରୀ ସେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଦେଇପାରବା କି?
ଅଙ୍ଗନବାଡ଼ି ୱାର୍କର ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ନାଇପାରେ, ଯେହେତୁ ତାଙ୍କ ପାଖରେ ସବୁ ଜନ୍ମ ହେବା ସାଙ୍ଗେ ଆଉ ମୃତ୍ୟୁ ହେଲା ସାଙ୍ଗେ ସାଙ୍ଗେ ଯେହେତୁ ରେଜିଷ୍ଟ୍ରେସନ୍ ସେମାନେ କରୁଛନ୍, ସେମାନେ ରିପୋର୍ଟଟା ଦେଇପାରିବେ ଯେ ମୋର ଏ ଖାତାରେ, ଜନ୍ମ ଖାତାରେ ଏତିକି ତାରିଖରେ ସେ ଜନ୍ମ ହେଇଥିଲା ବା ମୃତ୍ୟୁ ହେଇଥିଲା। ସେ ରିପୋର୍ଟଟା ସେମାନେ ଦେଇପାରିବେ, କିନ୍ତୁ ସାର୍ଟିଫିକେଟ୍ ଦେଇ ନାଇପାରିବେ।
ଧରି ନିଆଯାଉ ଯଦି ସେ ଅଙ୍ଗନବାଡ଼ି ୱାର୍କରଟା ତାର ଜନ୍ମର ପରେ ସେ ଆପଏଣ୍ଟମେଣ୍ଟ ନେଲା 10 ବର୍ଷ ପରେ, ତେବେ ସେ ଦେଇପାରବା ସେ ରିପୋର୍ଟଟା?
ଯଦି ସେ ଦେଖବା, ପ୍ରିଭିୟସ୍ ରେକର୍ଡ଼ ଦେଖବା, ଯଦି ସେ ରେକର୍ଡ଼ରେ ଅଛି ବୋଇଲେ ସେ ରେକର୍ଡ଼ ଦେଖିକିରି ଦେଇପାରବା। ଆଉ ଯଦି ରେକର୍ଡ଼ ନାହିଁ ବୋଇଲେ ମୋର୍ ଜନ୍ମ ମୃତ୍ୟୁ ଖାତାରେ ତାର ଜନ୍ମ ତାର ମାନେ ରେକର୍ଡ଼ ନାହିଁ ବୋଲିକିରି ସେ ଦେବା।
ଯଦି ସେକ୍ଟର ମାନେ ନୂଆ ନୂଆ ସେକ୍ଟର ହେଉଛି, ନୂଆ ନୂଆ ସେକ୍ଟର ମାନଙ୍କୁ ଯଦି ହେଲା, ତେବେ ସେମାନେ ଦେଇପାରିବେ କାଁ ସେଟା ଯଦି ପୂର୍ବରୁ ହେଇଥିବା ବେଲେ?
ହଁ, ପୂର୍ବରୁ ହେଇଥିଲେ ସେ ରେକର୍ଡ଼ ଦେଖିକିରି ଦେବା। ରେକର୍ଡ଼ରେ ଯଦି ଅଛି।
ନାଇଁ, ଯଦି ରେକର୍ଡ଼ ତାମାନେ ନାହିଁ ନ?
ରେକର୍ଡ଼ ନାଇଁନ ବୋଲେ ସେ ଦେଇନପାରେ।
କିନ୍ତୁ ଇତିମଧ୍ୟରେ ଗୋଟେ ଘଟଣାଟେ ଘଟିଥିଲା ମ୍ୟାଡ଼ାମ୍। ଜଣେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ କିଛି ତାଙ୍କର ଅଞ୍ଚଳର ସେ ୱାର୍ଡ଼ ମେମ୍ବର ମାନେ ବାଧ୍ୟ କରିଥିଲେ ଦେବା ଲାଗି, କିନ୍ତୁ ତାଙ୍କ ପାଖେ ସେ ରିପୋର୍ଟଟା ନେଇଥାଇ, ଯେହେତୁ ସେ ପିଲାଟା 30 ବର୍ଷ ବିଫୋରରୁ ଜନ୍ମ ହେଇଥିଲା ଆଉ 15 ବର୍ଷ ପରେ ସେ ଚାକିରି କରୁଥିଲେ, କିନ୍ତୁ ତାଙ୍କୁ ହଟହଟା କରାଯାଇଥିଲା। ତ ଏଇଟା କେତେ ଦୂର ଠିକ୍ ହେ?
ନାଇଁ, ସେଟା ତ ଜବରଦସ୍ତି ତ କାହାକେ ଦିଅ ବୋଲିକିରି କହିବାଟା ଟିକେ ଭୁଲ ଆଏ, କିନ୍ତୁ ରେକର୍ଡ଼ ନାଇଁ ଦେଖିକିରି ଜଣେ ଦେଇ ନାଇଁ ପାରେ।
ତ ଆପଣ ଆପଣଙ୍କ ଅଙ୍ଗନବାଡ଼ି କର୍ମଚାରୀ ଜଣଙ୍କୁ ଇତିମଧ୍ୟ ଏଇ ଭିତରେ ତାଙ୍କୁ ହଟହଟା କରାଯାଇଥିଲା, ଆପଣଙ୍କ ପାଖକେ ବି ସେ ଖବର ଆସିଥିଲା?
ଦେବାଟା ଠିକ୍ ନୁହେଁ। ହଁ, ଖବର ଆସିଥିଲା। ସେ ମୋତେ ପୂର୍ବ କଥା କହିଥିଲା। ଆଉ ଏବେ ବି ଗୋଟେ ଜନ୍ମ ତାଙ୍କୁ ଜଣେ ମାଗିଥିଲେ, ସେଥିଲାଗି ମୃତ୍ୟୁର ଗୋଟେ ରିପୋର୍ଟ ମାଗିଥିଲେ, ସେଥିଲାଗି ସେ ଦେଉନାଇଥିଲା ଡରିକିରି ଯେ ମୁଁ ସେ ଜାଣିଛି ତା ଘର ପାଖରେ ସେଟା ମୃତ୍ୟୁ ହେଇଥିଲା। ମୁଁ କହିଲି, ଜାଣିଛ ବୋଲେ ଦେବାରେ ଅସୁବିଧା ନାଇଁନ, ଆଉ ଦିଅ, କିନ୍ତୁ ତମର ଖାତାରେ ସେଟା ଲେଖା ଲିପିବଦ୍ଧ ନିହାତି ରହିବା।
ତ ତାଙ୍କ ଖାତାରେ ଲିପିବଦ୍ଧ ଥିଲା କେଁ ସେଟା?
ହଁ, ସେ ଏବେ ଯେଉଁ ଦେଲା ସେଟା ଲିପିବଦ୍ଧ ଥିଲା।
ତ ମ୍ୟାଡ଼ାମ୍, ବିଭିନ୍ନ ଲୋକ ଯାଇକରି ଏମାନଙ୍କୁ ସେଣ୍ଟର ମଧ୍ୟରେ ହଟହଟା କରୁଛନ୍। ଆପଣମାନଙ୍କର ତରଫରୁ ତାର ଉପରେ କିଛି ଅଛି ସରକାରୀ ସ୍ତରରେ କିଛି ନିୟମ କାନୁନ?
ମୁଁ ତ ସମସ୍ତଙ୍କୁ ଅବଶ୍ୟ ଆସିଲା ପରେ କହିଦେଇଛି, ଯଦି ତୁମ ରେକର୍ଡ଼ରେ ନାହିଁ, ତମେ ମୋ ରେକର୍ଡ଼ରେ ନାହିଁ ବୋଲିକିରି ଲେଖିକିରି ଦେଇଦେବ। ଆଉ ଯଦି ତୁମ ରେକର୍ଡ଼ରେ ଅଛି, ରେକର୍ଡ଼ ଦେଖିକିରି ଦେଲେ କିଛି ଅସୁବିଧା।